ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନ ପଡ଼ିଲେ ଆମ ପାଖକୁ ଧନ ଆସେ ନାହିଁ। ଯଦିଓ ଆମେ ବହୁତ ପରିଶ୍ରମ କରି କିଛି ଅର୍ଥ ରୋଜଗାର କରିଥାଉ, ତାହା ସେ ଧନ ମଧ୍ୟ ଆମ ପାଖରେ କେଉଁଆଡ଼େ ଉଭାନ ହୋଇଯାଏ ତାହା ମଧ୍ୟ ଆମେ ଜାଣିପାରିନଥାଉ। ଗୋଟିଏ ଟଙ୍କା ମଧ୍ୟ ସଞ୍ଚୟ ହୋଇପାରେ ନାହିଁ। ଯେପରି କୁହାଯାଏ, ଲକ୍ଷେ କମାଇଲେ ପକ୍ଷୀକୁ ନିଅଣ୍ଟ। ଏସବୁ ପାଇଁ ମା ଲକ୍ଷ୍ମୀଙ୍କର କରୁଣା କୃପା ଲାଭ ପାଇଁ ଆଜି ଏହି ଅଧ୍ୟାୟରେ ଏକ ଦିବ୍ୟ ମନ୍ତ୍ର ସମ୍ପର୍କରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୁରୁବାର ଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କ ପୂଜା ଘରେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ପ୍ରତିଦିନ ଏକ ମାଳା 21 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚୟ ଆପଣଙ୍କର ରୋଜଗାର ବୃଦ୍ଧି ହେବା ସହିତ ଆପଣଙ୍କର ସଞ୍ଚୟ ମଧ୍ୟ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ଆପଣ ଏହି ମନ୍ତ୍ରଟିକୁ ଜପ କରୁଥିବା ସମୟରେ ମା ଲକ୍ଷ୍ମୀଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଅତ୍ୟନ୍ତ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସର ସହ ଏହି ମନ୍ତ୍ରକୁ ପ୍ରତିଦିନ ଏକ ମାଳା ବା 108 ଥର 21 ଦିନ ପର୍ଯ୍ୟନ୍ତ ଜପ କରିବେ। ନିଶ୍ଚୟ ଆପଣ ଏଥିରେ 100% ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ସେଇ ମା ଲକ୍ଷ୍ମୀଙ୍କର ଶକ୍ତିଶାଳୀ ମନ୍ତ୍ରଟିକୁ।
ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କରୁଣା ଆପଣଙ୍କ ଉପରେ ସର୍ବଦା ପଡ଼ି ରହିବ। ରହୁଛି, ଧନ୍ୟବାଦ, ନମସ୍କାର।